ଜୁହାର ଦର୍ଶକ ବନ୍ଧୁ। ହଁ ଆଜ୍ଞା, ଜନ୍ମଦିନ ସମକର ଆଇସି ଆଉ ସଭେ ନିଜର ନିଜର ହିସାବରେ ପାଳନ କରସନ୍। କିନ୍ତୁ କେତେ ଲୋକ ଅଛନ୍ ଯେନ୍ମାନଙ୍କର ଜନ୍ମଦିନ ଲୋକଙ୍କର ଲାଗି ଗୁଟେ ସୁନ୍ଦର ସଂଦେଶ ହେସି। ସେନ୍ତେ କୋଶଳ ସୁନ୍ଦରୀ ଆଉ ସମାଜସେବୀ ସସ୍ମିତା ମେହେରଙ୍କର ଜନ୍ମଦିନ ପାଳନ ହେଲା। ଗାଇସୀମାର ପ୍ରସିଦ୍ଧ ଶିବପୀଠରେ ପୂଜା ଅର୍ଚ୍ଚନା କରି ମନ୍ଦିର ପରିସରରେ ବୃକ୍ଷରୋପଣ କରିଥିଲେ। ପରେ ମନ୍ଦିରରେ ଆସିଥିବା ଶ୍ରଦ୍ଧାଳୁମାନକେ ଅନ୍ନପ୍ରସାଦ ବଣ୍ଟନ କରି ଲୋକଙ୍କର ଆଶୀର୍ବାଦ ପାଇଥିଲେ। ଗାଇସୀମାର ଯୋଦ୍ଧା ପରିବାରର ସମ୍ପାଦକ ହିରଣ ମହାପାତ୍ର, ପ୍ରସନ୍ନ ସାହୁ, ଅଶ୍ୱିନୀ ମାଝୀ, ଆଶିଷ ପାଣ୍ଡେ, ସୁଦାମ ଷଡ଼ଙ୍ଗୀ, ମୋହିନୀ ମହାପାତ୍ର, ସୁଜାତା ମହାପାତ୍ର, ଅରୁଣା ଷଡ଼ଙ୍ଗୀ, ଅମୃତା ଷଡ଼ଙ୍ଗୀ, ସବିତା ମହାପାତ୍ର, ଜାହ୍ନବୀ ପାଣ୍ଡେ, ମିଲି ମହାପାତ୍ର, ସଞ୍ଜୁ ମହାପାତ୍ର, ପଦ୍ମିନୀ ମହାପାତ୍ର, ଅନିତା ମହାପାତ୍ର, ସମାଜସେବୀ ପଙ୍କଜ ସାହୁ ସାଥୁଆ, ଭୋପାଲ ମେହେର, ଚନ୍ଦ୍ରମା ମେହେର, ଝସକେତନ ମେହେର, ସରୋଜ ମେହେର, ଦୀପା ମେହେର, ମନୋଜ ମେହେର, ଭବ୍ୟ ମେହେର, ପ୍ରାଞ୍ଜଲ ମେହେର, ଆଞ୍ଚଲ ମେହେର, ନୂଆବାବୁ ମେହେର, ବୁଲି ଶାହ, ଗୋପାଳ ଶାହ, ଗ୍ଲୋରି ଶାହ, ରବି ଦାସ, ଅଙ୍କିତା ଆଦି ଉପସ୍ଥିତ ରହି ସହଯୋଗ କରିଥିଲେ। ଧନ୍ୟବାଦ।
One tree, one life. One tree, one life. ଗୁଟେ ଗଛ, ଗୁଟେ ଜୀବନ। ଗୁଟେ ଗଛ, ଗୁଟେ ଜୀବନ। ଜୁହାର, ମୁଇଁ ହିରଣ ମହାପାତ୍ର, ଆମ ଯୋଦ୍ଧା ପରିବାରର ସମ୍ପାଦକ। ଆଜି ବହୁତ ବଢ଼ିଆ ଦିନଟେ, ଆମକୁ ବହୁତ ଖୁସି ଲାଗଲା କି ଆମର ଅଞ୍ଚଳର ସସ୍ମିତା ମେହେର ଏବଂ ଝସକେତନ ମେହେର ଦୁଇ ଜଣ ଗୋଟେ ଡିସିସନ୍ ନେଲେ ତାଙ୍କର ଜନ୍ମଦିନରେ କି ନାଇଁ ଆମେ ବୃକ୍ଷରୋପଣଟେ କରମୁ ବୋଲିକି ଫୋନ୍ କରିଥିଲେ। ଆମକୁ ବହୁତ ଖୁସି ଲାଗଲା ସମସ୍ତଙ୍କୁ, କାହିଁକିନା ବୃକ୍ଷର ମହତ୍ଵ ସେ ହିଁ ବୁଝିପାରିଲେ। ଯଦି ଚାହିଁଥିଲେ ସେମାନେ ବିଭିନ୍ନ ପ୍ରକାର ଯାଇକିରି ପାର୍ଟି କରିପାରିଥିତେ, ଡିଜେ ଫିଜେ ଆନିକିରି ବଜା କରିକି ତାଙ୍କର ମୌଜ ମଜଲିସ କରିପାରିଥିତେ, କିନ୍ତୁ ଗୋଟେ ମହତ୍ୱପୂର୍ଣ୍ଣ କାର୍ଯ୍ୟ ସେ ଧରିପାରିଲେ ନେଇ ତାଙ୍କ ଜନ୍ମଦିନରେ ଆଜି ଆମେ ବୃକ୍ଷରୋପଣ କରିକି ସମାଜକେ ଆମେ କିଛି ଗୋଟେ ଶିକ୍ଷା ଦେମୁ ବୋଲି। ତ ସେଥିଲାଗି ଆମେ ଆମ ଯୋଦ୍ଧା ପରିବାର ତରଫରୁ ତାଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଏଇ ଯୋଦ୍ଧା ପରିବାର ଆଜି ତାଙ୍କର ସାଙ୍ଗେ ମିଶିକିରି ଯେନ୍ ବୃକ୍ଷରୋପଣଟେ କଲୁ, ତାହେଲେ ସେ ଦ୍ୱିପଦ କିଛି କହିବେ ବୋଲିକି ଆମେ ଆଶା ରଖୁଛୁ।
ଏ ଯେ ମୋର୍ ଜନ୍ମଦିନେ ଆମେ ଗଛ ଲଗାବାର୍ ଲାଗି ଆସିଛୁଁ, ଯେନ୍ଟାକି ଗଛ ଆମର୍ ବୃକ୍ଷ ହିଁ ଜୀବନ ଏ। ଗୁଟେ ଗଛ ଜଗେଇ କରି ଗୁଟେ ଜୀବନ ବଞ୍ଚାବାର୍ କଥା।